ପିୟୁସିସି ନଥିଲେ ପେଟ୍ରୋଲ ମିଳିବନି ନିର୍ଦ୍ଦେଶ ପ୍ରତ୍ୟାହୃତ। ହାଇକୋର୍ଟରେ ସତ୍ୟପାଠ ଦାଖଲ କଲେ ସରକାର। ସମସ୍ତ ଚାଲାଣ ଭରିବାକୁ ବାଧ୍ୟ କରିପାରିବେ ନାହିଁ ସରକାର। ବାହନ ପୋର୍ଟାଲରେ ସଂଶୋଧନ ପାଇଁ ନିର୍ଦ୍ଦେଶ। ଖବର ପ୍ରସାରଣ ପରେ ବୌଦ୍ଧ ହରଭଙ୍ଗା କୋହ୍ଲ ସାହିରେ ପହଞ୍ଚିଲେ ଜିଲ୍ଲାପାଳ। ଅପପୁଷ୍ଟି ନେଇ ଖବର ପ୍ରସାରଣ କରିଥିଲା ନ୍ୟୁଜ୍ 7। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଲେ, ଅପପୁଷ୍ଟି ମୁକ୍ତ ଓଡ଼ିଶା ପାଇଁ ସରକାର ପ୍ରତିବଦ୍ଧ। ଅଙ୍ଗନବାଡ଼ି ହେବ ଏଆଇ ବେସ୍ଡ। କାଲି ଓଡ଼ିଶା ବନ୍ଦ। ନବନିର୍ମାଣ କୃଷକ ସଂଗଠନର ବନ୍ଦ ଡାକରାକୁ ବଢୁଛି ସମର୍ଥନ। କଂଗ୍ରେସ ପରେ ସମର୍ଥନ ଜଣାଇଲା ବିଜେଡି। ଚାଷୀ ସମସ୍ୟା, ପିୟୁସିସି, ସ୍ମାର୍ଟ ମିଟର ପ୍ରସଙ୍ଗରେ ବନ୍ଦ ଡାକରା। ନକଲି ଚାଷୀଙ୍କ ଆନ୍ଦୋଳନ କହିଲା ବିଜେପି। ଆମେରିକାର ଟାରିଫ ଭୟ ଭିତରେ ଭାରତ ୟୁରୋପୀୟ ସଂଘ ମଧ୍ୟରେ ଐତିହାସିକ ଚୁକ୍ତି ସ୍ୱାକ୍ଷରିତ। ମଦର ଅଫ୍ ଅଲ୍ ଡିଲ୍ କହିଲେ ପ୍ରଧାନମନ୍ତ୍ରୀ ମୋଦି। ଭାରତର ଉତ୍ପାଦନ କ୍ଷମତାକୁ ମଜବୁତ କରିବ, ସେବା କ୍ଷେତ୍ରକୁ ସହାୟତା ଦେବ। ଆସନ୍ତାକାଲି ଶ୍ରୀଜୀଉଙ୍କ ବନକଲାଗି ନୀତି। ଦ୍ୱିତୀୟ ଭୋଗମଣ୍ଡପ ଶେଷ ହେବା ପରେ ସନ୍ଧ୍ୟା 6:30ରୁ ରାତି 10, 4 ଘଣ୍ଟା ସାଧାରଣ ଦର୍ଶନ ବନ୍ଦ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା।